ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣାଉଛି। ଏହା ଆପଣମାନଙ୍କର ବ୍ଲେସିଂ ଟାଇମ୍। ମୋର ପ୍ରିୟମାନେ, ଏ ଜଗତରେ ବନ୍ୟା ହେଲେ, ଭୂମିକମ୍ପ ହେବ, ନହେଲେ ସାଇକ୍ଲୋନ୍ ଦ୍ୱାରା ସବୁ ନଷ୍ଟ ହେଇଯାଇଥିବ, କ'ଣ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିବ, ସେ ପ୍ରକାର ନ୍ୟାଚୁରାଲ୍ ଡିସାଷ୍ଟର ମାନେ ହେଲେ ଗଭର୍ଣ୍ଣମେଣ୍ଟ ସେ ଏରିଆକୁ ଗୋଟେ ଟିମ୍ ପଠାଇକରି ସେଠିର ଲୋକମାନଙ୍କର ପରିସ୍ଥିତି କେମିତି ଅଛି ବୋଲିକରି ଜାଣିକରି ଆସିବା ପାଇଁ ପଠାଇବେ। ସେମାନେ ଯାଇକରି ଅଳ୍ପ ଲୋକ ପାଖରେ, ଗୋଟେ 4-5 ଲୋକ ପାଖରେ ପଚାରିବେ, ବୁଝିବେ ସବୁ ଅବସ୍ଥା କେମିତି ଅଛି ବୋଲିକରି। ବୁଝିଲା ପରେ ଆସିକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବେ। ତାପରେ ଗୋଟେ ପ୍ରେସ୍ ମିଟ୍ କରିବେ, କରିକି ଆମେ ଏତେ ସମସ୍ତଙ୍କ ପାଖରେ ପଚାରିଲୁ, ଏମିତି ହେଲା ସେମିତି ହେଲା ବୋଲିକରି ସେମାନେ କହିଦେବେ। ମାତ୍ର ଆମର ପରମେଶ୍ୱର ସେମିତି ନାହିଁ। ଜଣେ ଦୁଇ ଜଣଙ୍କର ପାଖରେ ପଚାରିବା ପରମେଶ୍ୱର ନାହିଁ। ସମସ୍ତଙ୍କ ପାଖରେ ପ୍ରଭୁ ସମସ୍ତଙ୍କର ଅବସ୍ଥା କେମିତି ଅଛି ବୋଲିକରି ବୁଝିବା ପରମେଶ୍ୱର। ମୋ ପ୍ରିୟମାନେ, ଆଜି ଆପଣମାନେ ଭାବିଥାଇପାରେ, ମୁଁ ଜଣେ ଦୁର୍ଭାଗ୍ୟ ଲୋକ, ମୋତେ କେହି ଚାହୁଁନାହାନ୍ତି, କେହି ମୋତେ ସାହାଯ୍ୟ କରୁନାହାନ୍ତି, ମୋର ଚିନ୍ତା ମୋର ଦୁଃଖ କେହି ବୁଝୁନାହାନ୍ତି, ମୋର ନିଜର ଲୋକ ସମସ୍ତେ ମୋତେ ପରିତ୍ୟାଗ କରିଦେଇଛନ୍ତି, ମୋତେ ନିନ୍ଦା କରିଦେଇଛନ୍ତି, ମୋତେ କିଏ ବୁଝିବେ, କିଏ ମୋର ମନର କଥାକୁ ଜାଣିବେ ବୋଲିକରି ଆପଣମାନେ ଭାବିଥାଇପାରେ। ଆଜି ପ୍ରଭୁ ଆପଣମାନଙ୍କର ନିକଟରେ କଥା ହେଉଛନ୍ତି। ପ୍ରଥମ ପିତର 5 ପର୍ବ ତାରେ 7 ପଦରେ ଲେଖା ହେଇଛି, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାଙ୍କରି ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କର ପାଇଁ ଚିନ୍ତା କରିବା ପରମେଶ୍ୱର ସେ ଅଟନ୍ତି। ଦେଖନ୍ତୁ, ଗୋଟେ ପିଲା ଲୋକ କ'ଣ କରିବ, ଆମର ପିଲାମାନେ କ'ଣ କରିବେ? ତାଙ୍କର ସାଙ୍ଗ କିଏ ହେଲେ ତାଙ୍କୁ ମାରିବ, ସାଙ୍ଗେ ସାଙ୍ଗେ ଆସିକି ବାପା ପାଖରେ ଜଣେଇବ। ନହେଲେ ତାଙ୍କର ପାଇଁ କ'ଣ ଖାଇବା ପାଇଁ ଇଚ୍ଛା ଲାଗିବ, ବାପାକୁ ଜଣାଇବ। ନହେଲେ ସ୍କୁଲ ଫିସ୍ ବାନ୍ଧିବାକୁ ପଡ଼ିବ, ଘରେ ଆସିକି ବାପା ପାଖରେ ଜଣାଇବ। ତାପରେ ସେ କିଛି ଚିନ୍ତା କରିବ ନାହିଁ, ବାପାକୁ ଜଣାଇଲି ସବୁ ସେ କ୍ଲିୟର କରିଦେବ ବୋଲିକରି ତାର ବିଶ୍ୱାସ ଥିବ। ସେ ପ୍ରକାର ଆପଣମାନେ ବି ଆପଣମାନଙ୍କର ବାପା ଯୀଶୁ ପାଖରେ ସବୁ ମନ ଖୋଲିକରି କହିଦିଅନ୍ତୁ। ସେ ଆପଣମାନଙ୍କର ଚିନ୍ତା ସବୁ ସେ ନେବେ। ଆପଣମାନେ ଚିନ୍ତା କରିବା ଆବଶ୍ୟକ କିଛି ନାହିଁ। କାହିଁକି ଲେଖା ହେଇଛି ଗୀତ ସଂହିତା 55ରେ 22 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କ ଉପରେ ତୁମରି ଭାର ସବୁ ପକାଅ, ସେ ତୁମକୁ ସମ୍ଭାଳିବେ। ସେ ଆମମାନଙ୍କୁ ସମ୍ଭାଳିବା ପରମେଶ୍ୱର, ଆମମାନଙ୍କର ନିମନ୍ତେ ଚିନ୍ତା କରିବା ପରମେଶ୍ୱର। ତାଙ୍କରି ଉପରେ ଆମମାନଙ୍କର ଚିନ୍ତାର ଭାର ସବୁ ଆମେ ଢାଳିଦେବା। ଆମର ମନ ଖୋଲିକରି ତାଙ୍କର ପାଖରେ କଥା ହେବା। ପ୍ରାର୍ଥନା କଲା ବେଳେ ଆମ ହୃଦୟରେ କ'ଣ ଅଛି ସବୁ ତାଙ୍କର ସମ୍ମୁଖରେ ସ୍ୱୀକାର କରିବା। କାହିଁକି ବୋଲେ ସେ ଆମମାନଙ୍କର ପାଇଁ ଚିନ୍ତା କରିବେ, ସେ ଆମମାନଙ୍କୁ ସମ୍ଭାଳିବେ। ଦେଖନ୍ତୁ, ବହୁତ ଲୋକ ଭାବିଛନ୍ତି ଏ ବାକ୍ୟ ଶୁଣିଲା ବେଳେ, ମୋର ସ୍ୱାମୀ ମୋତେ ପରିତ୍ୟାଗ କରିଦେଲା, ମୋତେ ଛାଡ଼ିଦେଲା, ମା ବାପା ବି ମୋତେ ସାହାଯ୍ୟ କରିନାହାନ୍ତି, ଭାଇ ଭଉଣୀମାନେ ମୋର ବିଷୟରେ କିଛି ବୁଝୁନାହାନ୍ତି, ମୁଁ ଗୋଟେ ଅନାଥ, ମୋତେ କିଏ ଅଛନ୍ତି, ମୋର ଦୁଃଖ କିଏ ବୁଝିବେ ବୋଲିକରି ଆପଣମାନେ ଚିନ୍ତା କରୁଛନ୍ତି। ପ୍ରଭୁ ଆପଣମାନଙ୍କର ପାଇଁ ଚିନ୍ତା କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ସମ୍ଭାଳିବା ପାଇଁ ଆଜି ପ୍ରସ୍ତୁତରେ ଅଛନ୍ତି। ଆପଣମାନେ କରିବା କାମ ଗୋଟେ ଅଳ୍ପ ଛୋଟ କାମ, ତାଙ୍କର ଉପରେ ଆପଣମାନଙ୍କର ଚିନ୍ତାର ଭାରକୁ ପକାଇବାର ଅଛି, ଏତିକି ଏକା, ସେ ସମ୍ଭାଳିବେ। ଦେଖନ୍ତୁ, ଆଦି ପୁସ୍ତକରେ 21 ପର୍ବ ତାହିଁରେ 14ରୁ 19 ଯାଏ ଆମେ ପଢ଼ି ଦେଖିଲେ ଆମେ ହାଗାରଙ୍କର ବିଷୟରେ ଜାଣିପାରିବା। ସେ ଆବ୍ରାହାମ ତାଙ୍କର ଘରେ ଥିଲା ସେ ସ୍ତ୍ରୀ ହାଗାରକୁ କ'ଣ କରିଦେଲା? ତାଙ୍କର ଘରଠାରୁ ବାହାର କରିଦେଲେ। ହାଗାର ଆହୁରି ତାଙ୍କର ପୁତ୍ର ଇସ୍ମାଏଲକୁ ବାହାର କରି ଛାଡ଼ିଦେଲେ। ସେ ବାଳକକୁ ନେଇକରି ବେରସବା ପ୍ରାନ୍ତରରେ ବୁଲୁଛି। ଦେଖନ୍ତୁ, ବେରସବା ପ୍ରାନ୍ତରରେ ପଥ ହରାଇଲା ବୋଲି ଲେଖା ହେଇଛି। ତାଙ୍କର ପାଇଁ ଆହୁରି କିଛି ରାସ୍ତା ନାହିଁ। କୁଆଡ଼େ ଯିବ, କିଏ ସାହାଯ୍ୟ କରିବେ, କିଛି ରାସ୍ତା ନାହିଁ। ଯେଉଁ ଜାଗାରେ ଖୁମ୍ବାରେ ପାଣି ଆଣିଥିଲା, ସେଇଟା ବି ଶେଷ ହେଲା, ରୁଟି ବି ଶେଷ ହେଲା। କିଏ ସାହାଯ୍ୟ ପାଇଁ ନାହିଁ, ତାଙ୍କର ପାଖରେ ବି କିଛି ନାହିଁ। ସେ ଏରିଆରେ ବି ତାଙ୍କୁ ପାଣି ମିଳୁନଥିଲା। ସମସ୍ତେ ଛାଡ଼ିଦେଲେ, ପରିତ୍ୟାଗ କରିଦେଲେ। ସେ ବିଶ୍ୱାସ କରି ଆସିଥିଲା ସେ ସାରା ଆରି ଆବ୍ରାହାମ ତାଙ୍କ ଘରରୁ କେତିଦେଲେ। ସେ ଗୋଟେ ଅନାଥ ହେଇକରି ସେ ପ୍ରାନ୍ତରରେ ବୁଲୁଛି। ସେ ଲାଷ୍ଟରେ, ଶେଷରେ କ'ଣ ହେଲା? କିଛି ନଥିବା ଅବସ୍ଥାରେ ସେ କହୁଛି, ବାଳକର ମରଣକୁ ମୁଁ ଦେଖିବି ନାହିଁ ବୋଲିକରି ଦୂରରେ ଯାଇକି ବସିକି କାନ୍ଦିବା ଆରମ୍ଭ କଲା। ପ୍ରଭୁ ତାଙ୍କର ରୋଦନକୁ ଶୁଣିଲେ, ତାଙ୍କର ଚକ୍ଷୁକୁ ଉନ୍ମୁକ୍ତ କଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଲେ। ତାଙ୍କର ପୁଅର ରବକୁ ପ୍ରଭୁ ଶୁଣିଲେ। ତାଙ୍କୁ ମହାଗୋଷ୍ଠୀ କରିବା, ତାଙ୍କଠାରୁ ମହାଗୋଷ୍ଠୀ ଉତ୍ପନ୍ନ କରିବା ବୋଲିକରି ପ୍ରଭୁ ପ୍ରତିଜ୍ଞା ଦେଲେ। ଦେଖନ୍ତୁ, ପ୍ରାନ୍ତରରେ ଅନାଥ ପରି ବୁଲିଥିଲା ହାଗାରଙ୍କୁ ପ୍ରଭୁ ପରମେଶ୍ୱର ସେ ଉତ୍ତର ଦେଲେ, ସେ ଆଶୀର୍ବାଦ କଲେ। ତାଙ୍କର ଭବିଷ୍ୟତକୁ ବି ପ୍ରଭୁ ଆଶୀର୍ବାଦ କଲେ। ଆଜି ଆପଣମାନେ ସେହି ଅବସ୍ଥାରେ ଅଛନ୍ତି କି? ସମସ୍ତେ ମୋତେ ପରିତ୍ୟାଗ କଲେ, ମୋତେ ମୋର ଜୀବନକୁ ବୁଝିବା ଲୋକ କେହି ନାହାନ୍ତି ବୋଲିକରି ଅଛନ୍ତି। ଆପଣମାନଙ୍କୁ ବୁଝିବା ପାଇଁ, ଆପଣମାନଙ୍କର ପାଇଁ ଚିନ୍ତା କରିବା ପାଇଁ, ଆପଣମାନଙ୍କୁ ସମ୍ଭାଳିବା ପାଇଁ ସଦାପ୍ରଭୁ ଅଛନ୍ତି, ପରମେଶ୍ୱର ଅଛନ୍ତି। ଆପଣମାନେ ଭୟ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା ସହିତ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସମ୍ଭାଳିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ଏ ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ପ୍ରତ୍ୟେକ ବାକ୍ୟ ଦେଇଛ ବାପା। ଆମେନ୍। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାଙ୍କରି ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି ବୋଲି କହିଅଛ। ସେ ବାକ୍ୟ ଅନୁସାରେ କେତେ ଲୋକ ତୁମର ପାଖରେ ତାଙ୍କର ଚିନ୍ତା ଭାରକୁ ପକାଉଛନ୍ତି। ସମସ୍ତଙ୍କର ଚିନ୍ତା ଭାର ତୁମେ ବୁଝ ବାପା। ଆମେ ତୁମେ ଚିନ୍ତା କରିଅଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ନିରାଶ ହେବାକୁ ଦିଅ ନାହିଁ। ଆମେନ୍। ମୋତେ କେହି ନାହିଁ ବୋଲିକରି କାନ୍ଦିଥିବା ସମସ୍ତଙ୍କର ଚକ୍ଷୁରୁ ବାହାରିବା ଲୁହକୁ ପ୍ରଭୁ ତୁମେ ପୋଛି ଦିଅ। ତାଙ୍କୁ ଆଶୀର୍ବାଦ କର, ତାଙ୍କର ଜୀବନକୁ ତୁମେ ଆଶୀର୍ବାଦ କର। କିଏ କିଏ ପରିତ୍ୟାଗ କରିଛନ୍ତି, ସେମାନେ ପୁନର୍ବାର ତାଙ୍କର ନିକଟରେ ଆସିବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।